ଭାରତକୁ ଆଉ ଦୁଇଟି ସ୍ୱର୍ଣ୍ଣ। ରାଜ୍ୟଗୋଷ୍ଠୀ କ୍ରୀଡ଼ା କୁସ୍ତିରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଛି। ସ୍ୱର୍ଣ୍ଣ ପଦକ ଜିତିଛନ୍ତି ବଜରଂଗ ପୁନିଆ। ପୁରୁଷ ବିଭାଗର 86 କିଲୋଗ୍ରାମ ବର୍ଗରେ ବଜରଂଗ ପୁନିଆଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ସେହିପରି ଭାବରେ ରୌପ୍ୟ ପଦକ ଜିତିଛନ୍ତି ଅଂଶୁ ମଲିକ। ମହିଳା ବିଭାଗର 57 କିଲୋଗ୍ରାମ ବର୍ଗରେ ଅଂଶୁଙ୍କୁ ରୌପ୍ୟ। ମହିଳା କୁସ୍ତିରେ ସ୍ୱର୍ଣ୍ଣ ଆଣିଛନ୍ତି ସାକ୍ଷୀ ମଲିକ। ଭାରତର ପଦକ ସଂଖ୍ୟା ଏହାପରେ 23ରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଉ ଦୁଇଟି ସ୍ୱର୍ଣ୍ଣ ଭାରତକୁ, ମୋଟ ପଦକ ସଂଖ୍ୟା ବର୍ତ୍ତମାନ 23ରେ ପହଞ୍ଚିଛି। ବଜରଂଗ ପୁନିଆ, ସାକ୍ଷୀ ମଲିକ। ସାକ୍ଷୀ ମଲିକ ମହିଳା କୁସ୍ତିରେ ସ୍ୱର୍ଣ୍ଣ ଆଣିଛନ୍ତି। ପୁରୁଷ ବିଭାଗର 86 କିଲୋଗ୍ରାମ ବର୍ଗରେ ପୁନିଆଙ୍କୁ ମିଳିଛି ସ୍ୱର୍ଣ୍ଣ। ସେହିପରି ରୌପ୍ୟ ପଦକ ଜିତିଛନ୍ତି ଅଂଶୁ ମଲିକ।